ସ୍ୱାମୀ ବାହାରେ 15 ବର୍ଷ ଧରି ଖଟିଲେ ବୋଲି ସ୍ତ୍ରୀ ଆଉ କାହା ସାଙ୍ଗେ ଫେରେ। କେନ୍ଦ୍ରରୁ ଅନୁଦାନ ହେଇଛି, ସ୍ତ୍ରୀ ଜଣକୁ ଲେଖା ମିଳିବ। ହଁ, କେନ୍ଦ୍ର ଅନୁଦାନ ଦେଲାନି ସ୍ତ୍ରୀ କଥା। ନା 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 ନା, ଅଲଗା କିଛି। ଏକ ଅଣାରେ ଗୋଛାଏ ହଳଦୀ ପତ୍ର, ହାତୀ ପଲ ପଲ ଅଜାଡ଼ି ଧାନ ଫସଲ। କଣ ଏଠୁ ବି ମାଇକି କଣ?
ଘରେ ପରିବା ନାହିଁ।
ତ କଣ ମାନେ ନାହିଁ ମାନେ କଣ ହେଲା ସବୁ?
ଘରେ ଆଳୁ ନାହିଁ, ପିଆଜ ନାହିଁ, ଟମାଟୋ ନାହିଁ, କଖାରୁ ସେଇଟା ବି ନାହିଁ।
ଆଉ ସବୁ ତ କିଛି ନାହିଁ, ଆମେ ଠେଲା ଘର ମାଇକିନା ଭଳିଆ କାହିଁ କଥାବାର୍ତ୍ତା କରୁଛ ବା?
ଯାଅ ନେଇକି ଆସିବ।
କଣ ମୁଁ ନେଇକି ଆସିବି?
ହଁ, ତମେ ଯିବ।
କହିଲେ ହେଇ ସୁଗା ଦେଖିଲି ମାଇକିନା କଣ କଥାବାର୍ତ୍ତା କରିଯାଉଛୁ? ଗାଈ ବଳଦ କୁଣ୍ଡା ଚକଟ ଖାଇଲା ବେଳେ ତା ଘରେ ବସି ତୁ ମିଠା ଖାଇଯାଉଛୁ। ହେଲେ ସୁଗାର ବଢିକି ଶହ ଶହ ଲାଗୁନି, ମତେ କହୁଛୁ କଣ ନା ପଇସା ଦିଅ ମୁଁ ବିପି ଲ୍ୟାବ ଯିବି, ସେଥିପାଇଁ ଯାଇ ଖଟିଲି। ତୁ କହିଲୁ ମୁଁ ସଜବାଜ ହେଇକି ଗଜମାନି ନେଇକି ବସିବି, ସେଥିପାଇଁ ଯାଇ ଖଟିଲି। ମଝିରେ ଶ୍ୱଶୁର କହିଲେ କଣ ନା ଶାଶୁ ମତେ ସାତ ପଦ କରିଦେଇଛି, ମତେ ଗୋଟେ 70 ଟଙ୍କିଆ କପା ମାଣ୍ଡି ଦିଅ, ମୁଁ ସେଠି ଗାଣ୍ଡି ପକେଇକି ବସିବି, ସେଥିପାଇଁ ଯାଇକି ଖଟିଲି। ଆଜି କପା ମାଣ୍ଡି ଆଣିକି ଦେଇଛି ବୋଲି ଗାଡ଼ି ପକେଇ ବସିଛନ୍ତି। ଏ କଥାଟା ବୁଝିପାରୁନୁ? ଏଇଟା ମୁଁ ବି ଯାଇ ଖଟିବି, ସେ ମୁଁ ଯାଇପାରିବିନି।
ଯିବନି ତ?
ନା।
ହଉ ଠିକ ଅଛି, ତମେ ନ ଯାଅ, ମୁଁ ଦାଣ୍ଡରେ ଚାଲିକି ଯିବି। 12 ଅଣ୍ଡିରା ମତେ ଅନାନ୍ତୁ, ଭଲ ଲାଗିବ। ହଉ ଯାଉଛି।
ସତୀଲତା, ସତୀଲତା, ନା ନା ନା, ତମକୁ କିଏ କହୁଛି ଯିବାକୁ କହିଲ? ତମ ଭଳିଆ ସତୀ ସାବିତ୍ରୀ ପତିବ୍ରତା ନାରୀ କଣ ମୁଁ ପାଇବି? ତମେ 150 ଘଇତାର ଅଧିକାରୀ ହେଲେ ମଧ୍ୟ ତମେ ପରା ମୋ ସତୀଲତା। ମୁଁ କଣ ଜାଣିନାହିଁ? ବାହାରେ ତ ଖଟୁଛି, ଏବେ ବି ଯାଇ ଖଟିବି। ଆଉ ମୁଁ ଯାଉଛି ହେଲା।
ଓହୋ, ସେପଟ କୁଆଡେ? ସେଇଟା ସିନା ବାଟଟା, ହାଟଟା ବା ବାରିପଟେ। ବାରିପଟେ ଯା, ବାରିପଟେ ଯା।
ଠିକ ଅଛି।
ଯା। ହ୍ୟାଲୋ, ହଁ କୋଉଠି? ଆଉ ତମ ଭାଇ ପା ହାଟକୁ ଗଲେଣି। ହଁ ଜଲ୍ଦି ଆସ, ତମେ ଦି ଜଣ ଯାକ ମିଶିକି ଆସିବ, ଭଲ ହବ।
ଆଚ୍ଛା।
ହେ, ବେଶୀ ରୁହ କାଲିଆ ଭଳିଆ ହୁଅନି। ତମ ଦି ଜଣଙ୍କୁ ମୁଁ 6 ମିନିଟ୍ ଟାଇମ୍ ଦେଲି, ସେ 6 ମିନିଟ୍ ଭିତରେ ଯାହା କାମ ସାରିବା କଥା ତମେ ସାରିଦିଅ।
ଓହୋ, 6 ମିନିଟ୍ ନେଇ ଆଣି ଥୋଇପାରିବୁନୁ? 6 ମିନିଟ୍ ଆମେ ଟୋଟାଲି ଛତା ଫୁଟେଇ ଦବୁ, କିଛି ଅସୁବିଧା ନାହିଁ। ଭାଉଜ।
ସତୀଲତା, ମାଇକିନା କହିଲା ପରିବା ଆସିବ, କଣ ପରିବା ଆସିବ କିଛି କହିଲାନି। ମୋ ଗାମୁଛା କି ନେଲା? ଶୁଣ, ଦେଖିଲ ଗାମୁଛା କୋଉଠି ପକେଇ ସାରିଲାନି ଏ ମାଇକିନା। ନାଇଁ ନାଇଁ, ପଚାରି ଦେଇକି ଏକାଥରେ ପଳେଇବା। ସତୀଲତା,
ଟିକେ ଟିକେ ରୁହ, ସେ ଡାକିଲେଣି ଟିକେ। କଣ ହେଲା?
ଏଇ ମୁଁ କଣ କହିଲି, କଣ କଣ ଆସିବ କିଛି କହିଲ ନାହିଁ।
କଣ କହିକି ପୁରା ପଠେଇଲି?
କହୁନା।
ଆଳୁ ଆସିବ, ବାଇଗଣ ଆସିବ, ଟମାଟୋ ଆସିବ, ପିଆଜ ଆସିବ।
ଆಯ್ୟୋ, ଇଏ କଖାରୁ।
ହଁ, ଯା ସେଇଟା ବି ନେଇକି ଆସିବ।
କଣ ଏତେ ଆସିବ ନାହିଁ?
ଆସିଗଲି, ଆସିଗଲି, ଆସିଗଲି।
ଭାଉଜ, ଭାଉଜ।
ସତୀଲତା, ସତୀଲତା, ମାଇକିନା କଣ କହିଲାନି, କେତେ କେତେ ପରିବା ଆସିବ କି ପୁଣି ଯାଇ ପଚାରିଲେ ଖାଲି ଚିଡି ଚିଡି ହବ। ସତୀଲତା, ସତୀଲତା।
ଇଆଡ଼ା।
ଟିକେ ଟିକେ ରୁହ, ମୁଁ ଆସୁଛି, ସେ ଡାକିଲେଣି।
ଏଠି କଣ ସବୁ ଛଇ ନାଚ ଚାଲିଛି ନା କଣ ବେ?
ସତୀଲତା।
ପୁଣି କଣ ହେଲା?
ସତୀଲତା, ତମେ ରାଗୁଛ କାହିଁ କହିଲ? ଟିକେ ନରମ ହେଇକି କହିଲେ ମୁଁ ଭଲ ଆଗରେ କୁହ।
ରଖ ତମେ ସେ ସୁଆଗିଆ ପ୍ରେମ।
ନାଇଁ, ମୁଁ ପଚାରୁଥିଲି କଣ କି ପରିବା କେତେ କେତେ ଆସିବ?
କଣ କେତେ କେତେ ଆସିବ? ଆଳୁ 5 କିଲୋ ଆସିବ, ପିଆଜ ଅଧ କିଲୋ ଆସିବ, ଟମାଟୋ 250, ବାଇଗଣ 250।
ଟମାଟୋଟା କୋଉ କଲର ଆସିବ କହିଲ ନାଇଁ?
ଟମାଟର କୋଉ କଲର ଆସିବ?
ହଁ।
ତମ ମୁଣ୍ଡକୁ ବୋଧେ ବିଷାକ୍ତ ସାପ କାମୁଡିଛି ନା ବିଦେଶରେ ରହିକି ବିଦେଶୀ ପରିବା ଖାଇକି ଦେଶୀ ପରିବାର କଲର ଭୁଲି ଗଲଣି? ହେଇନି କୋଉ ଦିନ ଦେଖିଥିଲ ଟମାଟୋ ମାଟିଆ ଆଉ କଳା ଥିଲା?
ନାଇଁ।
ସିଧା ତ ନାଲି ଟମାଟୋ ନେଇକି ଆସିବ। ଯା ନେଇକି ଆସିବ।
ଯାଉଛି ଯାଉଛି।